ନିଖିଲ, ତମେ କ'ଣ ଭାବୁଛ? ତମର ଏଇ ଛୋଟିଆ ସରି ୱାର୍ଡ ଶୁଣିକି ମୁଁ ତମ ପାଖକୁ ଫେରିଯିବି? ନାଇଁ ନିଖିଲ, ତମେ ଭୁଲ ଭାବୁଛ। ମୁଁ ମାନୁଛି ମଣିଷ ମାତ୍ରକେ ଭୁଲ ହୁଏ, କିନ୍ତୁ ସବୁ ଭୁଲର ଗୋଟେ ସୀମା ଥାଏ। ଅଜାଣତରେ ହେଉଥିବା ଭୁଲକୁ ଭୁଲ କୁହାଯାଏ, କିନ୍ତୁ ଜାଣିଶୁଣି ଆଉ ବାରମ୍ବାର କରୁଥିବା ଭୁଲକୁ ଭୁଲ ନୁହେଁ, ବରଂ ଅଭ୍ୟାସ ବୋଲି କୁହାଯାଏ। ଯୋଉଦିନ ପ୍ରଥମ ଥର ତମେ ମୋ ଉପରକୁ ହାତ ଉଠେଇଲ ଆଉ ମୋତେ ସରି କହିଦେଲ ନିଜ ଭୁଲ ପାଇଁ, ସେଦିନ ଅତି ସହଜରେ ମୁଁ ତମକୁ କ୍ଷମା କରିଦେଇଥିଲି। ତାପରେ କ'ଣ ହେଲା? ତମେ ତମର ସେଇ ଭୁଲକୁ ନିଜର ଅଭ୍ୟାସ କରି ଚାଲିଲ, ନିଜର ଆଦତ ବନେଇ ଚାଲିଲ। ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ତମେ ମୋ ଉପରକୁ ହାତ ଉଠେଇ ଚାଲିଲ ଆଉ ସରି କହି ଚାଲିଲ, ଯାହାର କି ପର ମୁହୂର୍ତ୍ତରେ କିଛି ମୂଲ୍ୟ ହିଁ ରହିଲାନି। ଆଉ ଆଜି ମୋତେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ସାରିବା ପରେ ପୁଣି ଆସିଛ ସରି କହି ମୋତେ ସାଉଁଟି ନେଇ ନିଜ ସାଙ୍ଗରେ ଫେରାଇ ନେବାକୁ। ମୁଁ କ'ଣ ପାଇଁ ତମ ସାଙ୍ଗରେ ଯିବି କୁହନି? ମୁଁ କାହିଁକି ତମ ସାଙ୍ଗରେ ଯିବି? କେବେ ନୁହଁ, ମୁଁ ଆଉ କେବେ ବି ତମ ପାଖକୁ ଫେରିବିନି। ଆଉ ଯଦି ମୋ ଫ୍ୟାମିଲି ମେମ୍ବରକୁ ମୋର ତମଠୁ ଅଲଗା ରହିବାର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ମୋର ଅଲଗା ବ୍ୟବସ୍ଥା କରିନେବି। ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ମୋ ଚିନ୍ତା କରୁଛନ୍ତି, ଯେଉଁମାନେ ମୋର କେୟାର ନେବେ। ମୋତେ ଆଉ କାହାରି ଦରକାର ନାହିଁ। ତମେ ଏଠୁ ଚାଲିଯାଅ, ଚାଲିଯାଅ।